40 ଟଙ୍କା।
ଏତେ ରେଟ୍ କେମିତି ହେଲା କୁହ?
କାଁ କରିବୁ, ରେଟ୍ ନେଇ ଘେନି ଆନି ରେଟ୍ ତ
ଦେଶିଆ ଭାଷା ଶୁଣନ୍ତୁ, କେମିତି ପାଖକୁ ଦେଖେଇଲ।
କାଁ କରିବୁ?
ଏଇଟା କେତେ?
40।
ଆଉ ଟମାଟୋ କୁହ, କଣ ପାଇଁ ପରିବା ଏତେ ରେଟ୍ ଅଛି କୁହ ଦେଶିଆରେ?
କାଣା ରେଟ୍ ଆଣୁଛୁ, ରେଟ୍ ନି ଆଣୁଛୁ, ରେଟ୍ ନେ ବିକୁଛେ।
ଖରା ଦିନ ଏଥର ବୋଲି ବେଶୀ ଖରା କି ଏଥର?
ଖରା ଦିନ ବୋଲି ତ ରେଟ୍। ଆନି ନାଇଁ କାନ୍ଦି ନାଇଁ, ଶୁଖିଲା ଭାତ ଖାଇବା ନେ।
କେତେ ହେଲା? ଅଧା କେଜି ହେଲା? ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଆସିଛୁ ଉମରକୋଟ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି। ଈଶାନ ଏଥର ସିଏ ତାର ବ୍ଲଗ ବନଉଛି, ଯୁଆଡେ ଗଲେ ବି ସିଏ ଆଉ ଶୁଣୁନି ମୋ କଥା।
See, mommy is making vlog.
ଆରତି ଚାଲିଛି। ଜୟ ଜଗନ୍ନାଥ। ଖରା ଦିନ ସନ୍ଧ୍ୟାବେଳ ଆସିଲୁ, ଆରତି ଦର୍ଶନ ହେଇଗଲା। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ବେଢା, ଭଲ ଲାଗୁଛି, ଟିକେ ଥଣ୍ଡା ପବନ ହଉଛି। ପାର୍ଶ୍ୱ ଦେବତା କେତେ ମନ୍ଦିର ଅଛି। ଲକ୍ଷ୍ମୀ ମା।
ତୁ ମତେ ଲଗେଇଦେଲୁ।
ଏଟା ଦେବସ୍ନାନ ମଣ୍ଡପ। ବାନା ଉଡୁଛି, ପାରାମାନେ ଘୁମୁରୁଛନ୍ତି। ସରିଲା ଜଗନ୍ନାଥ ମନ୍ଦିର ଦର୍ଶନ। ଏବେ ଚାଲନ୍ତୁ ଯିବା ରାମ ମନ୍ଦିର। ବହୁତ ଭବ୍ୟ ମନ୍ଦିର ହେଇଛି ରାମ ମନ୍ଦିର ବି ଦେଖିବେ। ଦେଖନ୍ତୁ ରାତିରେ କେମିତି ଲାଇଟ୍ ଲାଗିଲେ ବଢିଆ ଦେଖାଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ପୁରା ମନ୍ଦିର ଗ୍ଲାସରେ ବନିଛି, ମାନେ ଗ୍ଲାସ କାମ ହେଇଛି। ଉପରେ ବି ସବୁ ଷ୍ଟୋରି ଲେଖା ହେଇଛି, ଦେଖିଲେ କି ଷ୍ଟୋରି ସବୁ କରାହେଇଛି। ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ମଙ୍ଗଳା ମନ୍ଦିର। ସନ୍ଧ୍ୟା ହେଇଗଲାଣି, ମନ୍ଦିର ଏବେ ବନୁଛି। ଆଗ ମନ୍ଦିର ବଢିଆ ଥିଲା, କିନ୍ତୁ ଭାଙ୍ଗିକି ଏତେ ନୂଆ ମନ୍ଦିର ବନଉଛନ୍ତି। ଦେଖନ୍ତୁ ରାତି ହେଇଗଲାଣି, ଲାଇଟ୍ ବି ଏତେ ଭଲ ନାହିଁ ଏଠି। ଦେଖନ୍ତୁ ସେପଟରୁ ଯିବା। ଦେଖନ୍ତୁ ବଢିଆ ମନ୍ଦିର ବନଉଛନ୍ତି।
ମନ୍ଦିରରୁ ଆସିଲା ପରେ ଷ୍ଟ୍ରିଟ୍ ଫୁଡ ଖିଆ। ଦେଖନ୍ତୁ ଇଶାନ ମଞ୍ଚୁରିଆନ। ଆଉ ଏଇଟା ଖଡୁ କହୁଛନ୍ତି ଏଇଟାକୁ, ସମୋସା।
ରାଗ।
ରାଗ ମା। ଆନ୍ସି ମୁଣ୍ଡରେ କିଛି ଚନ୍ଦନ ଲଗେଇନି। ଭଲ ଲାଗୁଛି। ତାଙ୍କର ଷ୍ଟଲଟା ଦେଖିବା ଗୋଟେ ଛାଡ଼ ହବା। ଲୋକ ଗହଳି।